ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ବାର୍ଷିକ ରାଶିଫଳ 2026 ମସିହାରେ କଣ ରହିବ, ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ଭବିଷ୍ୟ କଣ କହୁଛନ୍ତି, ଗ୍ରହ ନକ୍ଷତ୍ର କଣ କରିବେ, ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସିଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ କହୁଥିବା ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖୁନାହାନ୍ତି, ସ୍କିପ୍ କରି ଯାଉଛନ୍ତି ବା ମିନିଟିଏ 2 ମିନିଟ୍ ଦେଖିକିନି ଆମକୁ କମେଣ୍ଟ ଦଉଛନ୍ତି ନା ଏସବୁ ମିଛ କଥା, ଏସବୁ ଫାଲତୁ କଥା। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଯେକୌଣସି ବ୍ୟକ୍ତି ତାଙ୍କ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଛାଡ଼ନ୍ତି, ତାର କିଛି ମହତ୍ଵ ମଧ୍ୟ ଥାଏ, ମନେ ରଖିବେ, କାରଣ ସେ ସମ୍ପୂର୍ଣ୍ଣ ଭାବେ କଣ କହିବାକୁ ଚାହୁଁଛି ସେଇଟା ବୁଝିବାକୁ ଚେଷ୍ଟା କର। ସେଥିପାଇଁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ତୁଳା ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ସ୍ୱାସ୍ଥ୍ୟଗତ ସମସ୍ୟା, କଣ ରହିବ ପ୍ରେମ ଜୀବନ, କଣ ରହିବ ବୈବାହିକ ଜୀବନ, କଣ ରହିବ ଦାମ୍ପତ୍ୟ ଜୀବନ, ବା କଣ ରହିବ ଆପଣଙ୍କର ଯଦି ଦେବେ ଶିକ୍ଷା କ୍ଷେତ୍ର, କଣ ରହିବ ବ୍ୟବସାୟ ଚାକିରି କ୍ଷେତ୍ର, କଣ ରହିବ ଆପଣଙ୍କର ଜମି ସମ୍ପତ୍ତି, ଘର, ଯାନବାହନ ଇତ୍ୟାଦି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଭିଡ଼ିଓଟି ଲମ୍ବା ହେଇପାରେ, ଆଗରୁ କହି ରଖୁଛୁ ଆମେ, କାରଣ 25ରୁ 30 ମିନିଟ୍ ଭିତରେ ଭିଡ଼ିଓଟି ହେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ବିଳମ୍ବ ନ କରି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ତୁଳା ରାଶି, ତୁଳା ଲଗ୍ନ ବା ନାମ ଅନୁସାରେ ତୁଳା ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶି ପାଇଁ ସ୍ୱାସ୍ଥ୍ୟ ପୂର୍ବାନୁମାନ, ଅର୍ଥାତ୍ ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, କାରଣ ସ୍ୱାସ୍ଥ୍ୟ ହେଉଛି ଆମର ସମ୍ପଦ। ତୁଳା ରାଶି ପାଇଁ ସ୍ୱାସ୍ଥ୍ୟ ପୂର୍ବାନୁମାନ, ତୁଳା ରାଶି ଫଳ 2026 ଅନୁସାରେ ତୁଳା ରାଶି ଜାତ ବ୍ୟକ୍ତିଙ୍କ ମାନଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ 2026 ବର୍ଷ ହାରାହାରି ଅପେକ୍ଷା କଣ ନା ଭଲ ରହିବ। ଆପଣଙ୍କର ଲଗ୍ନ କିମ୍ବା ରାଶିର କର୍ତ୍ତା ହେଉଛନ୍ତି କିଏ ନା ଶୁକ୍ର ଗ୍ରହ। ଏହି ଶୁକ୍ରଙ୍କ ବିଷୟରେ କହିବାକୁ ଗଲେ ଶୁକ୍ରଙ୍କର ସ୍ଥିତି ବର୍ଷର ଅଧିକାଂଶ ସମୟ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କର ସପକ୍ଷରେ ଫଳାଫଳ ଦେବାର କାମ କରେ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଞ୍ଚମ ଘରେ ଯଦି ଆମେ କହିବା ରାହୁଙ୍କ ଗମନକୁ ବିଚାରକୁ ନେଇ ଯେଉଁମାନଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ଅଛି, ସେମାନଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ କରି ସତର୍କ ରହିବାକୁ ପଡ଼ିବ। ପ୍ରିୟ ଦର୍ଶକ, ଆପଣଙ୍କୁ କହି ରଖୁଛୁ ଯେ ପଞ୍ଚମ ଘରେ ଥିବା ରାହୁ ଆପଣଙ୍କର ପେଟ ସମ୍ବନ୍ଧୀୟ ରୋଗ ମଧ୍ୟ ହେଇପାରେ, କେତେବେଳେ ଆପଣ ମାନସିକ ଭାବରେ ବିଚଳିତ ମଧ୍ୟ ଦେଖାଯାଇପାରନ୍ତି। ଏବଂ ଯଦି ଆମେ କହିବା ଏହିପରି ପରିସ୍ଥିତିରେ ଯେଉଁମାନେ ପୂର୍ବରୁ ପେଟ କିମ୍ବା ମସ୍ତିଷ୍କ ସମ୍ବନ୍ଧରେ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଏହି ସମୟରେ ନିଜ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହିପରି ଭାବରେ ଶନି ଆପଣଙ୍କର ଷଷ୍ଠ ଘରେ ଉପସ୍ଥିତ ରହିବେ ଏବଂ ଏପରି ପରିସ୍ଥିତିରେ ଏହା ସ୍ୱାସ୍ଥ୍ୟ ଦୃଷ୍ଟିରୁ କୌଣସି ବିଷୟର ବିରୋଧ କରିବ ନାହିଁ, ବରଂ ଆପଣଙ୍କ ସ୍ୱାସ୍ଥ୍ୟକୁ ପୂର୍ବ ଅପେକ୍ଷା ଭଲ କରିବାକୁ ଚେଷ୍ଟା କରିବ। ବୃହସ୍ପତିଙ୍କ କଥା ଆସିଲେ ବର୍ଷ ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ବୃହସ୍ପତି ଏକ ଅନୁକୂଳ ସ୍ଥିତିରେ ରହିବେ ଏବଂ ଯଦି ଆମେ କହିବା ଏହାର ପ୍ରଭାବ ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବାର ସମ୍ଭାବନା ଅଛି। ଅନ୍ୟ ପକ୍ଷରେ 2026 ମସିହାରେ ବୃହସ୍ପତି ସ୍ଥିତିକି ଜୁନ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଅନୁକୂଳ କଣ ନା କୁହାଯିବ ନାହିଁ। ତଥାପି ଏହା ଏକ ଉଚ୍ଚ ଅବସ୍ଥାରେ ରହିବେ, ତେଣୁ ଏହା କୌଣସି ବଡ଼ ସମସ୍ୟା ସୃଷ୍ଟି ହେବାକୁ ଦେବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, କିନ୍ତୁ ଯେଉଁମାନଙ୍କର ପୂର୍ବରୁ ଆଣ୍ଠୁ ସମସ୍ୟାରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ 2 ଜୁନରୁ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ନିଜର ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କୁ ଜଣାଇ ଦେଉଛି ଯେ ଚିନ୍ତା କରିବାର କିଛି ନାହିଁ, ତଥାପି ଆପଣ କଣ କରିବେ ନା ସତର୍କ ରହିବାକୁ ପଡ଼ିବ ବା ସତର୍କ ରହିବା ଆପଣଙ୍କ ପାଇଁ ବୁଦ୍ଧିମାନର କାର୍ଯ୍ୟ ହେବ। 31 ଅକ୍ଟୋବର ପରେ ବୃହସ୍ପତିଙ୍କ ସ୍ଥିତି ପୁଣି ଅନୁକୂଳ ହୋଇଯିବ। ତେଣୁ ଏହି ବର୍ଷ ବୃହସ୍ପତିଙ୍କ ସ୍ଥିତି ମଧ୍ୟ ଏବଂ ଏହାର ଗମନ ଆପଣଙ୍କ ପାଇଁ ବିଶେଷ କରି ସ୍ୱାସ୍ଥ୍ୟ ଦୃଷ୍ଟିରୁ କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ। ଯଦି ଆମେ ସ୍ୱାସ୍ଥ୍ୟ ଉପରେ ନଜର ପକାଇବା, ତେବେ ଶନି ଗ୍ରହର ସ୍ଥିତି ମଧ୍ୟ ଆପଣଙ୍କୁ ସମର୍ଥନ କରିବ। କିନ୍ତୁ ମନେ ରଖିବେ, 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁଙ୍କ ଭ୍ରମଣ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ହେବ ନାହିଁ। ଏହିପରି ପରିସ୍ଥିତିରେ ରାହୁ ଗ୍ରହ ଏହି ଜାତକଙ୍କ ପାଇଁ ପେଟ ଏବଂ ମସ୍ତିଷ୍କ ଉପରେ ପ୍ରଭାବ ପକାଇପାରେ। ତେଣୁ ଯେଉଁ ଲୋକମାନଙ୍କୁ ପୂର୍ବରୁ ପେଟ କିମ୍ବା ମସ୍ତିଷ୍କ ସମ୍ବନ୍ଧୀୟ ଅଛି କିଛି ସମସ୍ୟା ଅଛି, ସେମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ଶୁକ୍ର ଗ୍ରହ କଥା ଆସିଲେ ଆମେ କହିବା ପ୍ରେମର ସୂଚକ ହେଉଛନ୍ତି କିଏ ନା ଶୁକ୍ର ଗ୍ରହ। ଶୁକ୍ରଙ୍କ ଗୋଚର ଏହି ବର୍ଷ ଅଧିକାଂଶ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ ବୋଲି ଆଶା କରାଯାଉଛି। କିନ୍ତୁ ବର୍ଷର ଆରମ୍ଭରୁ ଯଦି କହିବା 1 ଫେବୃଆରୀ 2026 ପର୍ଯ୍ୟନ୍ତ ଶୁକ୍ର ଗ୍ରହ ଦହନ ଅବସ୍ଥାରେ ରହିବେ। ତେଣୁ ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ପ୍ରିୟ ଦର୍ଶକ। ଅନ୍ୟ ପକ୍ଷରେ ଶୁକ୍ର 2 ମାର୍ଚ୍ଚ 2026 ଯଦି କରିବା 2 ମାର୍ଚ୍ଚରୁ 26 ମାର୍ଚ୍ଚ 2026 ମସିହା 26 ମାର୍ଚ୍ଚ ପର୍ଯ୍ୟନ୍ତ ଏକ ଉଚ୍ଚ ସ୍ଥିତିରେ ରହିବ ଏବଂ ଏହାକୁ ସାଧାରଣତଃ ଏକ ଅନୁକୂଳ ସ୍ଥିତି ଭାବରେ ବିବେଚନା କରାଯାଏ। ତଥାପି ଏହା ଷଷ୍ଠ ଘରେ ଉପସ୍ଥିତ ରହିବେ, ଯାହା କାରଣରୁ ତୁଳା ରାଶିର ଜାତ ବ୍ୟକ୍ତିଙ୍କର କେତେକ ସମୟ କଟି ଏବଂ ଯୌନାଙ୍ଗ ସମ୍ବନ୍ଧୀୟ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ଏହିପରି ପରିସ୍ଥିତିରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ନିଜର ଯତ୍ନ ନେବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶି ଫଳ 2026 ଅନୁସାରେ ମାର୍ଚ୍ଚ 19ରୁ ଅପ୍ରେଲ ଯଦି କହିବା 26 ମାର୍ଚ୍ଚରୁ 19 ଅପ୍ରେଲ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଟିକିଏ ଦୁର୍ବଳ ରହିବ ବୋଲି ଆଶା କରାଯାଉଛି। ଏହାପରେ ଆପଣଙ୍କର 8 ଜୁନରୁ 4 ଜୁଲାଇ ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟର ଆପଣ ଯତ୍ନ ନେବାକୁ ବହୁତ ପଡ଼ିବ। ଆପଣଙ୍କୁ ଜଣାଇ ଦିଆଯାଉଛି ଯେ 3 ଅକ୍ଟୋବରରୁ 14 ନଭେମ୍ବର 2026 ପର୍ଯ୍ୟନ୍ତ ଶୁକ୍ର ପ୍ରତିକୂଳ ସ୍ଥିତିରେ ରହିବ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ସତର୍କ ରୁହନ୍ତୁ। ମୋଟାମୋଟି ଭାବରେ ତୁଳା ରାଶି ବ୍ୟକ୍ତିମାନେ 2026 ମସିହାରେ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବେ ନାହିଁ, କିନ୍ତୁ ଛୋଟ ଛୋଟ ସମସ୍ୟା ରହିପାରେ। ତେଣୁ ଉପରେ ଯଦି ଆମେ କହିବା ଉପର ଉଲ୍ଲେଖ କରାଯାଇଥିବା ସମୟ ନିଜର ଯତ୍ନ ନିଅନ୍ତୁ ଏବଂ ପ୍ରତିକାର ମଧ୍ୟ ଆମେ ଶେଷ ଆଡ଼କୁ କହିବୁ, ଏହି ରାଶିଫଳର ଶେଷ ଆଡ଼କୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଶିକ୍ଷାଗତ ଜୀବନ କିପରି ରହିବ ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶିଫଳ 2026 ଅନୁସାରେ ଶିକ୍ଷା ଦୃଷ୍ଟିରୁ ତୁଳା ରାଶି ପାଇଁ 2026 ବର୍ଷ ମିଶ୍ରିତ ହେବ। ଗୋଟିଏ ପଟେ ପଞ୍ଚମ ଘରେ ରାହୁଙ୍କ ଉପସ୍ଥିତ ସୂଚାଇ ଦିଏ ଯେ ଛାତ୍ରମାନେ ସେମାନଙ୍କର ପାଠପଢ଼ାରୁ ଧ୍ୟାନ ହରାଇ ପାରନ୍ତି ଏବଂ ସରଳ ଭାଷାରେ କହିବାକୁ ଗଲେ ଏହି ରାଶିର ଛାତ୍ରମାନେ ସେମାନଙ୍କ ବିଷୟଗୁଡ଼ିକ ଚିନ୍ତିତ ସହିତ ଅଧ୍ୟୟନ କରିବାକୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଅନ୍ୟ ପକ୍ଷରେ ଯଦି ଆମେ କହିବା, ବର୍ଷ ଆରମ୍ଭରୁ ଜୁନ 2 ତାରିଖ ପର୍ଯ୍ୟନ୍ତ ନବମ ଘରେ ବୃହସ୍ପତିଙ୍କ ଗୋଚର ଶିକ୍ଷା ପାଇଁ ବହୁତ ଶୁଭ ବୋଲି ବିବେଚନା କରାଯିବ। ଏହାପରେ ଅର୍ଥାତ ଜୁନ 2ରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଷଷ୍ଠ ଘରର କର୍ତ୍ତା ଏବଂ ଉଚ୍ଚଶିକ୍ଷା କାରକ ବୃହସ୍ପତି ଦଶମ ଘରେ ଏକ ଉଚ୍ଚ ଅବସ୍ଥାରେ ଅବସ୍ଥାପିତ ହେବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନଙ୍କ ସହିତ ବୃତ୍ତିଗତ ପାଠ୍ୟକ୍ରମ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହିପରି ପରିସ୍ଥିତି ବହୁତ ଶୁଭ ହେବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଦଶମ ଘରର ବୃହସ୍ପତି ଗୋଚର ଅନୁକୂଳ ନୁହେଁ। ଏହିପରି ପରିସ୍ଥିତିରେ ଏହା ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ମଧ୍ୟ ବାଧ୍ୟ କରିବ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିବେ, କିନ୍ତୁ ଯେଉଁ ଛାତ୍ରମାନେ ରାହୁଙ୍କ ପ୍ରଭାବକୁ ପଛରେ ପକାଇ ନିଜର କଠିନ ପରିଶ୍ରମ ଏବଂ ନିଷ୍ଠାର ସହିତ ପାଠ ପଢ଼ନ୍ତି, ସେମାନେ ସକାରାତ୍ମକ ଫଳାଫଳ ପାଇପାରିବେ। ତଥାପି 31 ଅକ୍ଟୋବର ପରେ ଭଗବାନ ବୃହସ୍ପତିଙ୍କ ସ୍ଥିତି ସୂଚାଇ ଦିଏ ଯେ ବିଭ୍ରାନ୍ତ ସତ୍ତ୍ୱେ ଆପଣ ବାରମ୍ବାର ଏକାଗ୍ରତାର ସହିତ ଅଧ୍ୟୟନ କରିବାକୁ ଚେଷ୍ଟା କରିବା ଉଚିତ, କାରଣ ଆପଣଙ୍କର ପ୍ରୟାସ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆପଣ ଭଲ ନମ୍ବର ମଧ୍ୟ ପରୀକ୍ଷାରେ ପାଇବେ। ପ୍ରିୟ ଦର୍ଶକ, ଅନ୍ୟ ପକ୍ଷରେ ଯେଉଁମାନେ ଗମ୍ଭୀରତା ସହିତ ଅଧ୍ୟୟନ କରନ୍ତି ନାହିଁ, ସେମାନଙ୍କ ପାଇଁ ରାହୁଙ୍କ ଗୋଚର ଆପଣଙ୍କୁ ଧ୍ୟାନରୁ ବିଚଳିତ କରିପାରେ। ଫଳସ୍ୱରୂପ ନିଷ୍ଠାର ସହିତ ଆପଣ ଅଧ୍ୟୟନ କରିବା ଯୋଗୁଁ ଏହି ଲୋକମାନଙ୍କର ନିଜ ବିଷୟରେ ଉପରେ କଠିନ ପଡ଼ିପାରେ, ଯାହାଦ୍ୱାରା ଆପଣ ପାଇବାକୁ ଥିବା ଫଳାଫଳ ମଧ୍ୟ ସନ୍ତୋଷଜନକ ନ ହୁଏ। ତୁଳା ରାଶି 2026 ଅନୁସାରେ ବା 2026 ମସିହାରେ ତୁଳା ରାଶିର ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସମାନ ଫଳାଫଳ ପାଇବାର ସମ୍ଭାବନା ନାହିଁ। ଯେଉଁମାନେ ନିରନ୍ତର ଚେଷ୍ଟା କରନ୍ତି, ସେମାନେ ସେମାନଙ୍କର ପ୍ରୟାସ ଆଧାରରେ ଉତ୍ତମ ଫଳାଫଳ ପାଇବେ। ପ୍ରିୟ ଦର୍ଶକ, ଅନ୍ୟପକ୍ଷରେ ଯେଉଁ ଛାତ୍ରଛାତ୍ରୀମାନେ ଚେଷ୍ଟା କରୁନାହାନ୍ତି କିମ୍ବା ଅଳ୍ପ ଚେଷ୍ଟା କରିବା ପରେ ମଧ୍ୟ ହାର ମାନି ନାହାନ୍ତି, ସ୍ୱାଭାବିକ ଭାବରେ ସେମାନଙ୍କର ଫଳାଫଳ ଦୁର୍ବଳ ହୋଇପାରେ। ଏହି ଜାତ ବ୍ୟକ୍ତିଙ୍କ ପାଇଁ ପାଠପଢ଼ାରେ ନିରନ୍ତର କଠିନ ପରିଶ୍ରମ କରିବା, ବଡ଼ ଲୋକଙ୍କ ଠାରୁ ମାର୍ଗଦର୍ଶନ ନେବା ଏବଂ ଶିକ୍ଷକମାନଙ୍କୁ ସମ୍ମାନ କରିବା ସହିତ ସେମାନଙ୍କ ଦ୍ୱାରା ପ୍ରଦର୍ଶିତ ପଥ ଅନୁସରଣ କରିବା ସର୍ବୋତ୍ତମ ହେବ। ଏହା କରିବା ଦ୍ୱାରା ଆପଣ ପାଠପଢ଼ାରେ ଧ୍ୟାନ ଦେଇ ଭଲ ଫଳାଫଳ ପାଇପାରିବେ। ପ୍ରିୟ ଦର୍ଶକ, ତୁଳା ରାଶି ପାଇଁ ବ୍ୟବସାୟିକ ଯଦି ଆମେ କହିବା, 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ବ୍ୟବସାୟିକ ଦୃଷ୍ଟି କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ତୁଳା ରାଶି ପାଇଁ ବ୍ୟବସାୟିକ ପୂର୍ବାନୁମାନ, ଅର୍ଥାତ୍ ତୁଳା ରାଶି 2026 ଅନୁସାରେ ତୁଳା ରାଶି ଜାତକଙ୍କ ବ୍ୟବସାୟ ପାଇଁ 2026 ବର୍ଷ ବହୁତ ଭଲ ନ ହୋଇପାରେ ଯଦି ଆପଣ ବ୍ୟବସାୟ କରୁଛନ୍ତି। କାରଣ ଭଲ କାହିଁକି ହେବନି ତାହା ମଧ୍ୟ ଆମେ କହିବା। କାରଣ ନା ତଥାପି ରାହୁଙ୍କ ସ୍ଥିତି ଆପଣଙ୍କ ବିରୁଦ୍ଧରେ ଥିଲେ ମଧ୍ୟ ଏହି ଜାତକଙ୍କ ପାଇଁ ଦୁର୍ବଳ ଫଳାଫଳକୁ ସକାରାତ୍ମକ ଫଳାଫଳରେ ପରିଣତ କରିବାର ଅନେକ ସୁଯୋଗ ମିଳିବାର ସମ୍ଭାବନା ଅଛି। କିନ୍ତୁ ବୃହସ୍ପତି ଏବଂ ଶନିଙ୍କ ଚରଣ ସୂଚାଇ ଦେଉଛି ଯେ ଭାବିଚିନ୍ତି କାମ କରିବା ଦ୍ୱାରା ଆପଣଙ୍କ କାମରେ ଫଳାଫଳକୁ ନିଜ ସପକ୍ଷରେ ବଦଳାଇ ପାରିବେ। ଗୋଟିଏ ପଟେ ଡିସେମ୍ବର 5 ପର୍ଯ୍ୟନ୍ତ ରାହୁ ପଞ୍ଚମ ଘରେ ରହିବା ଦ୍ୱାରା ଆପଣଙ୍କ ନିଷ୍ପତ୍ତି ଭୁଲ ଦିଗରେ ଯାଇପାରେ, କିନ୍ତୁ ଶନିଙ୍କ ସ୍ଥିତି ଆପଣଙ୍କୁ କଠିନ ପରିଶ୍ରମ ପରେ ସଫଳତାର ପ୍ରତିଶ୍ରୁତି ଦେଉଛି। ଏହା ସହିତ ବୃହସ୍ପତିଙ୍କ ସ୍ଥିତି ଦର୍ଶାଉଛି ଯେ ଯଦି ଆପଣ ଭାବିଚିନ୍ତି କାମ କରନ୍ତି, ତେବେ ଆପଣଙ୍କୁ ଭଲ ଫଳାଫଳ ମିଳିବ। କେତୁଙ୍କ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ବୋଲି କୁହାଯିବ। 26 ଜୁନ 2026 ଯଦି ଆମେ କହିବା, 27 ଜୁନ 2026, ତେଣୁ ଏହି ଚାରୋଟି ବଡ଼ ଗ୍ରହ ମଧ୍ୟରୁ ତିନୋଟି ଗ୍ରହ ଅନୁକୂଳ ରହିବେ। ଯେତେବେଳେ ଗୋଟିଏ ଗ୍ରହ ଆପଣଙ୍କ ବିପକ୍ଷରେ ରହିବ, ବିପକ୍ଷ ଗ୍ରହ ଅର୍ଥାତ୍ କିଏ ନା ରାହୁ, ଆପଣଙ୍କ ନିଷ୍ପତ୍ତିକି ପ୍ରଭାବିତ କରିପାରେ, ଯାହା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। କିନ୍ତୁ ଅନ୍ୟ ଗ୍ରହ ଆପଣଙ୍କୁ କଠିନ ପରିଶ୍ରମ ଏବଂ ବୁଦ୍ଧିମତ୍ତା ସହିତ କରାଯାଇଥିବାର କାମରେ ଭଲ ଫଳାଫଳ ଦେବେ। ଏହିପରି ପରିସ୍ଥିତିରେ ଏହି ଜାତକମାନେ ଶୀଘ୍ରତା ଏଡ଼ାଇବା ଉଚିତ ଏବଂ ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କ ସହିତ କାମ କରିବା ଉଚିତ। ନୂତନ ପରୀକ୍ଷଣ କରିବା ପରିବର୍ତ୍ତେ, ବନ୍ଧୁ ଏବଂ ଶୁଭେଚ୍ଛୁଙ୍କ ଉପରେ ନିର୍ଭର କରିବା ପରିବର୍ତ୍ତେ ନିଜେ ନିଜ କାମ ନିଜେ କରିବାକୁ ଚେଷ୍ଟା କରନ୍ତୁ। ସରଳ ଶବ୍ଦରେ, ଆପଣ କିଛି ବିଶେଷ ସତର୍କତା ପାଳନ କରି ଏହି ସମୟରେ ଅନୁକୂଳତା ବଜାୟ ରଖିପାରିବେ। ଏହା ସହିତ ଆପଣଙ୍କର ସପ୍ତମ ଘରର କର୍ତ୍ତା ମଙ୍ଗଳ 2 ମେ ପର୍ଯ୍ୟନ୍ତ ସ୍ଥିର ରହିବେ ଏବଂ ଏପରି ପରିସ୍ଥିତିରେ ଆପଣଙ୍କୁ ଏହା ସମୟରେ ବ୍ୟବସାୟ ସମ୍ବନ୍ଧୀୟ ନିଷ୍ପତ୍ତି ସାବଧାନତାର ସହ ନେବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶି 2026 ଅନୁସାରେ 2 ଅପ୍ରେଲରୁ 11 ମେ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ସେତେବେଳେ ଘଟିବ। ଯଦି ଆମେ କହିବା ଭଲ ରହିବ 2 ଅପ୍ରେଲ, ଯଦି ଆମେ କହିବା 2 ଅପ୍ରେଲରୁ 11 ମେ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଏହା କେବଳ ସେତେବେଳେ ଘଟିବ ଯଦି ଆପଣ ବୁଦ୍ଧିମାନ ଭାବରେ କାମ କରିବେ। ବର୍ଷ ଶେଷରେ ମଙ୍ଗଳ ଗ୍ରହର ଗୋଚର ବିଶେଷ କରି 12 ନଭେମ୍ବର 2026 ପରେ ଆପଣଙ୍କ ପାଇଁ ବହୁତ ଶୁଭ ହେବ ଏବଂ ଏହି ସମୟ ମଧ୍ୟରେ ଆପଣ ନେଇଥିବା ନିଷ୍ପତ୍ତି ଫଳପ୍ରଦ ହେବ। ସାମଗ୍ରିକ ଭାବରେ 2026 ବର୍ଷରେ ଆପଣ ବ୍ୟବସାୟ କ୍ଷେତ୍ରରେ ସତର୍କତା ସହିତ ଆଗକୁ ବଢ଼ିବେ ଏବଂ ବିଶେଷ ଲୋକଙ୍କ ସାହାଯ୍ୟରେ ଆପଣ ଫଳାଫଳକୁ ନିଜ ସପକ୍ଷରେ କରିପାରିବେ। ଏହା ସହିତ ଆପଣ ଲାଭ ମଧ୍ୟ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ କ୍ୟାରିୟର ସ୍ଥିତି, ଆସନ୍ତୁ ଜାଣିବା। ତୁଳା ରାଶି 2026 କୁହେ ଯେ ତୁଳା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଚାକିରି ପାଇଁ 2026 ବର୍ଷ ବହୁତ ଭଲ ରହିବ। ତଥାପି ଷଷ୍ଠ ଘରେ ଶନିଙ୍କ ଉପସ୍ଥିତ ସୂଚାଇ ଦେଉଛି ଯେ ଆପଣଙ୍କୁ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଯଦି ଆପଣ କଠିନ ପରିଶ୍ରମ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ, ତେବେ ଆପଣ କାର୍ଯ୍ୟଗୁଡ଼ିକ ଉପରେ ଆପଣଙ୍କର ଯଦି କହିବା ସ୍ଥାଣୁତାକୁ ମଜବୁତ କରିପାରିବେ। ସରଳ ଭାଷାରେ ଯଦି ଏହି ଜାତ ବ୍ୟକ୍ତିମାନେ ସମର୍ପଣ ସହିତ କାମ କରନ୍ତି, ତେବେ ଆପଣ ଭଲ ସଫଳତା ହାସଲ କରିପାରିବେ। ଏହା ସହିତ ଆପଣଙ୍କ ସହକର୍ମୀଙ୍କ ଦୃଷ୍ଟିରୁ ଆପଣଙ୍କର ପ୍ରତି ସମ୍ମାନ ବୃଦ୍ଧି ପାଇବ। ଏହି ସମୟ ମଧ୍ୟରେ ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ ଏବଂ ଆଗାମୀ ସମୟରେ ଆପଣଙ୍କର କାମ କରିବାର ଶୈଳୀ ଅନ୍ୟମାନଙ୍କ ସମ୍ମୁଖରେ ଉଦାହରଣ ଭାବରେ ଉପସ୍ଥାପିତ ହେବ। ପ୍ରିୟ ଦର୍ଶକ, ଆପଣଙ୍କୁ କହି ରଖୁଛୁ ଯେ ଷଷ୍ଠ ଘରର କର୍ତ୍ତା ବୃହସ୍ପତି ବର୍ଷ ଆରମ୍ଭରୁ ଯଦି କହିବା 2 ଜୁନ 2026 ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟ ଘରେ ରହିବେ, ଯାହାକୁ ଏକ ବହୁତ ଭଲ ସ୍ଥିତି ବୋଲି ବିବେଚନା କରାଯାଏ। ସେହି ସମୟରେ ଏହି ସମୟ ସେହି ଲୋକଙ୍କ ପାଇଁ ସହାୟକ ହୋଇପାରେ ଯେଉଁମାନେ ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କିମ୍ବା ସ୍ଥାନାନ୍ତରଣ କରିବାକୁ ଚାହୁଁଛନ୍ତି। ତଥାପି ଆପଣଙ୍କୁ 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଏହା ସହିତ କେତେକ ସମୟରେ ଆପଣଙ୍କୁ ବରିଷ୍ଠ ଲୋକଙ୍କ ମାର୍ଗଦର୍ଶନ ଆବଶ୍ୟକତା ପଡ଼ିବାର କାରଣ ଆପଣ ଯଦି ନିଜ କାମ କରନ୍ତି, ତେବେ ବରିଷ୍ଠ ଲୋକମାନେ ଆପଣଙ୍କ ଉପରେ ରାଗିପାରନ୍ତି। ତେଣୁ ଯଦିଓ ଶନି ଆପଣଙ୍କ ପାଇଁ ଅନୁକୂଳ ରହିବ, ବୃହସ୍ପତି ଗ୍ରହର ସ୍ଥିତି ହେତୁ ଆପଣଙ୍କୁ ବରିଷ୍ଠ ଲୋକଙ୍କୁ ସମ୍ମାନ କରିବା ଏବଂ ସେମାନଙ୍କ ମାର୍ଗଦର୍ଶନ ନେବା ଆବଶ୍ୟକତା ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ ତୁଳା ରାଶି ଫଳ 2026 ଅନୁସାରେ 31 ଅକ୍ଟୋବର ପରେ ଭଗବାନ ବୃହସ୍ପତି ସ୍ଥିତି ପୁଣି ଥରେ ଆପଣଙ୍କ ପାଇଁ ଅନୁକୂଳ ହେବ। ଏହିପରି ପରିସ୍ଥିତିରେ ଏହା ଆପଣଙ୍କୁ ପୁଣି ଥରେ ଅନୁକୂଳ ଫଳାଫଳ ପ୍ରଦାନ କରିବ। ସାମଗ୍ରିକ ଭାବରେ ଏହି ବର୍ଷ ଆପଣଙ୍କ ପାଇଁ ଅନୁକୂଳ ରହିବ ଏବଂ ଆପଣ ଚାକିରିରେ ଭଲ ମଧ୍ୟ ପ୍ରଦର୍ଶନ କରିପାରିବେ। ଏହା ସହିତ ଏହି ସମୟ ମଧ୍ୟରେ ସଫଳତା, ସମ୍ମାନ ଏବଂ ଇଚ୍ଛିତ ସ୍ଥାନକୁ ସ୍ଥାନାନ୍ତରଣ ଆପଣଙ୍କର ସମ୍ଭବ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ଆର୍ଥିକ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶିଫଳ 2026 ଅନୁସାରେ 2026 ବର୍ଷ ତୁଳା ରାଶି ଲୋକଙ୍କ ପାଇଁ ଆର୍ଥିକ ଜୀବନ ପାଇଁ ବହୁତ ଭଲ ରହିବ। ଲାଭ ଘରେ କେତୁଙ୍କ ଭ୍ରମଣ ଆପଣଙ୍କୁ ଆପଣଙ୍କ କଠିନ ପରିଶ୍ରମ ଅନୁସାରେ ଲାଭ ଦେବ। ସେହି ସମୟରେ ଶନି ଆପଣଙ୍କର ଲାଭ ଘର କିମ୍ବା ଦ୍ୱିତୀୟ ଘର ଉପରେ ସିଧାସଳଖ ପ୍ରଭାବ ପକାଇବେ ନାହିଁ। ଏହିପରି ପରିସ୍ଥିତିରେ ଶନି ଆପଣଙ୍କ ଉପରେ କୌଣସି ନକାରାତ୍ମକ ପ୍ରଭାବ ପକାଇବ ନାହିଁ ଏବଂ ଏହି ସମୟ ଟଙ୍କା ସମ୍ବନ୍ଧୀୟ ମାମଲା ପାଇଁ ସକାରାତ୍ମକ ହେବ। ସେହି ସମୟ ଧନର ଗ୍ରହ ବୃହସ୍ପତି ବର୍ଷ ଆରମ୍ଭରୁ, ଯଦି କହିବା ବର୍ଷ ଆରମ୍ଭରୁ 2 ଜୁନ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଘରେ ରହିବେ। ଆପଣଙ୍କୁ କହି ରଖୁଛୁ ଯେ ବୃହସ୍ପତିଙ୍କ ଏହି ସ୍ଥିତିକୁ ଶୁଭ ବୋଲି ବିବେଚନା କରାଯାଏ, କାରଣ ଏହା ଆପଣଙ୍କର ତୃତୀୟ ଏବଂ ଷଷ୍ଠ ଘରର କର୍ତ୍ତା। ଏହିପରି ପରିସ୍ଥିତିରେ ଏହା ଆପଣଙ୍କୁ ଜୀବନରେ ଅନ୍ୟାନ୍ୟ କ୍ଷେତ୍ରରେ ଅନୁକୂଳ ଫଳାଫଳ ଦେଇ ନପାରେ, କିନ୍ତୁ ଏହା ଆପଣଙ୍କୁ ଆର୍ଥିକ ଜୀବନରେ ସାହାଯ୍ୟ କରିବ। ତୁଳା ରାଶିଫଳ 2026 ଅନୁସାରେ ବୃହସ୍ପତି 2 ଜୁନରୁ 31 ଅକ୍ଟୋବର ମଧ୍ୟରେ ଏକ ଉଚ୍ଚ ସ୍ଥାନରେ ରହିବେ ଏବଂ ଧନ ଘର ଉପରେ ନଜର ରଖିବେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିବେ, ଏହି ସ୍ଥିତି ଆପଣଙ୍କୁ ଏକ ଯଥେଷ୍ଟ ପରିମାଣରେ ସଞ୍ଚୟ କରିବାରେ ସାହାଯ୍ୟ ମଧ୍ୟ କରିବ। ତେଣୁ ଆର୍ଥିକ ଜୀବନ ଦୃଷ୍ଟିରୁ ବୃହସ୍ପତିଙ୍କ ଏହି ସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ତଥାପି 31 ଅକ୍ଟୋବର ପରେ ବୃହସ୍ପତି ଲାଭ ଘରକୁ ଯିବେ, ଯାହା ଶୁଭ ବୋଲି ବିବେଚନା କରାଯିବ। ସାମଗ୍ରିକ ଭାବରେ ଆର୍ଥିକ ଜୀବନ ଦୃଷ୍ଟିରୁ 2026 ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ପ୍ରେମ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶିଫଳ 2026 ଅନୁସାରେ ତୁଳା ରାଶିର ଜାତକଙ୍କ ବା ଜାତ ବ୍ୟକ୍ତିଙ୍କ ପାଇଁ ପ୍ରେମ ଜୀବନ 2026 ମସିହାରେ ମିଶ୍ରିତ ହେବ। ତଥାପି କେତେକ ସମୟରେ ଏହା ଆପଣଙ୍କୁ ହାରାହାରି ଅପେକ୍ଷା ଦୁର୍ବଳ ଲାଗିପାରେ। ଏହି ବର୍ଷ ଆପଣଙ୍କ ପଞ୍ଚମ ଘରର କର୍ତ୍ତା ଶନି ଗ୍ରହ ଷଷ୍ଠ ଘରେ ରହିବେ।
ଯଦିଓ ଷଷ୍ଠ ଘରେ ଶନିଙ୍କ ଉପସ୍ଥିତ ବହୁତ ଅନୁକୂଳ ବୋଲି ବିବେଚନା କରାଯାଏ, କିନ୍ତୁ ପଞ୍ଚମ ଘରର କର୍ତ୍ତା ଷଷ୍ଠ ଘରେ ପ୍ରବେଶ କରିବା ସହିତ ଆପଣଙ୍କୁ ବହୁତ ଭଲ ଫଳାଫଳ ମିଳିବାର ସମ୍ଭାବନା ନାହିଁ। ସେହି ସମୟରେ ପଞ୍ଚମ ଘରେ ରାହୁଙ୍କ ଭ୍ରମଣ ପ୍ରେମ ଜୀବନରେ ଭୁଲ ବୁଝାମଣା ସୃଷ୍ଟି କରିପାରେ। ଏପରି ପରିସ୍ଥିତିରେ ଆପଣଙ୍କ ସମ୍ପର୍କରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କୁ କହି ରଖୁଛୁ ଆମେ ଯେ ବର୍ଷ ଆରମ୍ଭରୁ 2 ଜୁନ 2026 ପର୍ଯ୍ୟନ୍ତ ବୃହସ୍ପତିଙ୍କ ନବମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ରହିବ। ଏହିପରି ପରିସ୍ଥିତିରେ ଯଦି ଆପଣ ପରିସ୍ଥିତିକୁ ବୁଦ୍ଧିମାନ ଭାବରେ ପରିଚାଳନା କରନ୍ତି, ତେବେ ଆପଣ ଭୁଲ ବୁଝାମଣା ଦୂର କରିପାରିବେ ଏବଂ ସମ୍ପର୍କକୁ ମଧୁର କରିପାରିବେ। ଏହା ସହିତ ଏହି ସମୟ ମଧ୍ୟରେ ଆପଣ ଗୋଟିଏ ପରେ ଗୋଟିଏ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ମନେ ରଖିବେ, ବୃହସ୍ପତିଙ୍କ ପ୍ରଭାବ ଯୋଗୁଁ ଆପଣ 2 ଜୁନ ପୂର୍ବ ସମୟ ମଧ୍ୟରେ ଏହି ସମସ୍ୟା ଗୁଡ଼ିକ ଏଡ଼ାଇ ପାରିବେ। ସେହି ସମୟରେ 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତିଙ୍କ ପ୍ରଭାବ ପଞ୍ଚମ ଘରେ ରହିବ ନାହିଁ, ବରଂ ରାହୁ ଭଳି ପାପୀ ଗ୍ରହ ପଞ୍ଚମ ଘରେ ପ୍ରଭାବିତ କରିବେ। ଏହିପରି ପରିସ୍ଥିତିରେ ସମ୍ପର୍କରେ ସମସ୍ୟା ଦେଖାଦେଇପାରେ। ତଥାପି 31 ଅକ୍ଟୋବର ପରେ ବୃହସ୍ପତିଙ୍କ ପ୍ରଭାବ ପୁଣି ପଞ୍ଚମ ଘରେ ପଡ଼ିବ, ଯାହା ଜାତକମାନଙ୍କ ପାଇଁ ବୁଦ୍ଧିମାନ ଭାବରେ ସେମାନଙ୍କ ସମ୍ପର୍କକୁ ଉନ୍ନତି କରିବାରେ ସୁଯୋଗ ଦେବ। ତୁଳା ରାଶି 2026 ଅନୁସାରେ 2026 ବର୍ଷ ତୁଳା ରାଶି ଜାତ ବ୍ୟକ୍ତିଙ୍କ ପ୍ରେମ ଜୀବନ ପାଇଁ ବହୁତ ଉପଯୁକ୍ତ ନ ହୋଇପାରେ, କିନ୍ତୁ ଏହା ସମୟ ମଧ୍ୟରେ ଆପଣଙ୍କ ସମ୍ପର୍କରେ ଉତ୍ଥାନ ପତନ ମଧ୍ୟ ଏବଂ ଭୁଲ ବୁଝାମଣାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ଏହି ସମସ୍ୟା ଗୁଡ଼ିକର ସମାଧାନ କରିବାକୁ ବିଫଳ ହୁଅନ୍ତି, ତେବେ ଆପଣଙ୍କ ସମ୍ପର୍କ ଖରାପ ହୋଇପାରେ। ତେଣୁ ଯଥାସମ୍ଭବ ଭୁଲ ବୁଝାମଣାକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ବିବାହିତ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶିଫଳ 2026 ଅନୁସାରେ 2026 ବର୍ଷ ଆରମ୍ଭରୁ ତୁଳା ରାଶିର ବିବାହ ଯୋଗ୍ୟ ଜାତକଙ୍କ ପାଇଁ ବିଶେଷ କରି ଭଲ ଫଳାଫଳ ପ୍ରଦାନ କରିପାରେ। ବର୍ଷ ଆରମ୍ଭରୁ 2 ଜୁନ 2026 ପର୍ଯ୍ୟନ୍ତ ବୃହସ୍ପତିଙ୍କ ପଞ୍ଚମ ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ଏବଂ ନବମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ରହିବ, ଯାହା ବିବାହ ସମ୍ବନ୍ଧୀୟ ବିଷୟ ପାଇଁ ଭଲ ହେବ। ଏପରି ପରିସ୍ଥିତିରେ ଆପଣଙ୍କ ନିର୍ବନ୍ଧ ହେବାର ସମ୍ଭାବନା ଅଛି। ତଥାପି ନିର୍ବନ୍ଧ ସ୍ଥାନରେ ରାହୁ ଗ୍ରହର ଉପସ୍ଥିତ ସୂଚାଇ ଦେଉଛି ଯେ ଆପଣ ତୁରନ୍ତ ବିବାହ କରିବାକୁ ଚେଷ୍ଟା କରିବା ଉଚିତ କିମ୍ବା ଡିସେମ୍ବର 5 ପରେ ବିବାହ ସହିତ ଆଗକୁ ବଢ଼ିବା ଆପଣଙ୍କ ପାଇଁ ଭଲ ହେବ, କାରଣ ଶୁଭ କାର୍ଯ୍ୟ ଦୀର୍ଘ ସମୟ ପାଇଁ ସ୍ଥଗିତ ରଖାଗଲେ ରାହୁ ଗ୍ରହ କିଛି ଭୁଲ ବୁଝାମଣା ସୃଷ୍ଟି କରିପାରେ ଏବଂ ସମ୍ପର୍କ ଭାଙ୍ଗିପାରେ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିବେ, ଯେଉଁଠାରେ ବୃହସ୍ପତି ବିବାହର ସମ୍ଭାବନାକୁ ମଜବୁତ କରିବେ, କିନ୍ତୁ ରାହୁ ସମସ୍ୟା ସୃଷ୍ଟି କରିପାରେ। ଏହିପରି ପରିସ୍ଥିତିରେ ନିଜ ପରିଚିତ ଲୋକଙ୍କ ସହିତ ବିବାହ କରିବାକୁ ଚେଷ୍ଟା କରୁଥିବା ଲୋକମାନେ ସଫଳତା ପାଇପାରିବେ। ଏହା ସହିତ ଆପଣଙ୍କର ବିବାହ ବୟସ ଏବଂ ଅଭିଜ୍ଞ ଲୋକଙ୍କ ସାହାଯ୍ୟରେ ହୋଇପାରେ। ତଥାପି ବିବାହ ପରେ ଯଥାଶୀଘ୍ର ବିବାହ କରିବା ଆପଣଙ୍କ ପାଇଁ ଉପଯୁକ୍ତ ହେବ। ଆପଣଙ୍କୁ ଜଣେଇ ଦେଉଛୁ ଯେ 2 ଜୁନ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ସମୟ ବିବାହ ପାଇଁ ଦୁର୍ବଳ ରହିବ। ଏହି ସମୟ ମଧ୍ୟରେ ବିବାହ ସମ୍ବନ୍ଧୀୟ ବିଷୟଗୁଡ଼ିକ ଆଗକୁ ନ ବଢ଼ିବା ସମ୍ଭାବନା ଅଛି। ତୁଳା ରାଶି 2026 ଅନୁସାରେ 31 ଅକ୍ଟୋବର ପରେ ପୁନର୍ବାର ବିବାହ ସମ୍ଭାବନା ରହିବ। ଏହା ସହିତ 5 ଡିସେମ୍ବର 2026 ପରେ ରାହୁଙ୍କ ପ୍ରଭାବ ମଧ୍ୟ ଦୂର ହେବ। ଏହି ଦୂର ହେବା ଯୋଗୁଁ ସମୟ ଅନୁକୂଳ ରହିବ। ଏହି ବର୍ଷ କିଛି ବିଶେଷ ସମୟ ବିବାହ କିମ୍ବା ବିବାହର ସମ୍ଭାବନା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ବିବାହିତ ଜୀବନ ବିଷୟରେ କହିବାକୁ ଗଲେ 2026 ବର୍ଷ ଆପଣଙ୍କର ବୈବାହିକ ଜୀବନ ପାଇଁ ଭଲ ରହିବ। ଏହି ସମୟ ମଧ୍ୟରେ ଆପଣଙ୍କ ପ୍ରଥମ ଘରେ କୌଣସି ବଡ଼ ପ୍ରତିକୂଳତା ଦେଖାଯାଇ ନାହିଁ ଏବଂ ଏହିପରି ପରିସ୍ଥିତିରେ ଆପଣ ଆପଣଙ୍କର ବୈବାହିକ ଜୀବନକୁ ଉପଭୋଗ କରିପାରିବେ। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଗ୍ରହ ସ୍ଥିତି ଅନୁକୂଳ ଥାଏ, ତେବେ ଆପଣଙ୍କର ଗ୍ରହ ଗୁଡ଼ିକ ଗୋଚର ଆଧାରରେ ସକାରାତ୍ମକ ଫଳାଫଳ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପାରିବାରିକ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶିଫଳ 2026 ଅନୁସାରେ 2026 ବର୍ଷ ତୁଳା ରାଶି ଜାତ ବ୍ୟକ୍ତିଙ୍କ ପାରିବାରିକ ଜୀବନ ପାଇଁ ଭଲ ହେବାର ସମ୍ଭାବନା ଅଛି। ତଥାପି ଯଦି ଆମେ କହିବା, ମଙ୍ଗଳର ଗମନ କେତେକ ସମୟରେ ଛୋଟମୋଟ ସମସ୍ୟା ସୃଷ୍ଟି କରିପାରେ, କିନ୍ତୁ ଏହି ବର୍ଷ 2 ଜୁନରୁ 31 ଅକ୍ଟୋବର ମଧ୍ୟରେ ବୃହସ୍ପତି ଆପଣଙ୍କ ଉପରେ ଏହାର ଶୁଭ ପ୍ରଭାବ ବଜାୟ ରଖିବେ ଏବଂ ଏହିପରି ପରିସ୍ଥିତିରେ ଆପଣ ପାରିବାରିକ ଜୀବନରେ ଦୃଢ଼ ସମ୍ପର୍କ ବଜାୟ ରଖିପାରିବେ। ତଥାପି ଏହାପରେ ସମୟ ଅର୍ଥାତ୍ 2 ଜୁନରୁ 31 ଅକ୍ଟୋବର ମଧ୍ୟରେ ଆପଣଙ୍କ ପାଇଁ ଭଲ ରହିବ। ଏହା ସହିତ ପରିବାରରେ କିଛି ଶୁଭ କାର୍ଯ୍ୟ ହୋଇପାରେ ଏବଂ ଦୂର ସମ୍ପର୍କୀୟମାନେ ମଧ୍ୟ ଆପଣଙ୍କ ଘରକୁ ଆସିପାରନ୍ତି। ଆପଣ ସମସ୍ତେ ପରସ୍ପର ଉନ୍ନତି ବିଷୟରେ ଆଲୋଚନା କରୁଥିବାର ଦେଖାଯାଇପାରିବ। ଘରୋଇ ଜୀବନ ବିଷୟରେ କହିବାକୁ ଗଲେ ଆପଣଙ୍କର ଚତୁର୍ଥ ଘରର କର୍ତ୍ତା ଷଷ୍ଠ ଘରେ ରହିବେ। ଯଦିଓ ଷଷ୍ଠ ଘରେ ଚତୁର୍ଥ ମାଲିକଙ୍କ ଗୋଚରକୁ ଭଲ ବୋଲି ବିବେଚନା କରାଯାଏ ନାହିଁ, କିନ୍ତୁ ଷଷ୍ଠ ଘରେ ଶନିଙ୍କ ଗୋଚରକୁ ଶୁଭ ବୋଲି ବିବେଚନା କରାଯାଏ। ଏହିପରି ପରିସ୍ଥିତିରେ ଶନି ଘରୋଇ ଜୀବନରେ ଅନୁକୂଳତା ପ୍ରଦାନ କରିପାରନ୍ତି। ଏହି ସମୟ ମଧ୍ୟରେ କୌଣସି ବଡ଼ ସମସ୍ୟା ଉପୁଜିବ ନାହିଁ, କିନ୍ତୁ ମନେ ରଖିବେ ଛୋଟ ଛୋଟ ଅସୁବିଧା ଲାଗି ରହିପାରେ। ତୁଳା ରାଶି 2026 ଅନୁସାରେ ବୃହସ୍ପତି 2 ଜୁନରୁ 31 ଅକ୍ଟୋବର 2026 ମଧ୍ୟରେ ଆପଣଙ୍କର ଚତୁର୍ଥ ଘରକୁ ଦେଖିବେ। ଏହିପରି ପରିସ୍ଥିତିରେ ଏହା ଆପଣଙ୍କ ଘରୋଇ ଜୀବନକୁ ମଜବୁତ କରିବା ପାଇଁ କାମ କରିବେ। ସାମଗ୍ରିକ ଭାବରେ ଏହି ବର୍ଷକୁ ପରିବାର ଏବଂ ଘରୋଇ ଜୀବନ ଉଭୟ ପାଇଁ ନକାରାତ୍ମକ କୁହାଯାଇପାରିବ ନାହିଁ, କାରଣ ବୃହସ୍ପତିଙ୍କ ଅନୁକୂଳତା ମଧ୍ୟରେ ରହିବ। ତେଣୁ ପାରିବାରିକ ଜୀବନ ଏବଂ ଘରୋଇ ଜୀବନ ଭଲ ରହିବାର ଆଶା କରାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ? ଭୂମି, ଜମି ଏବଂ ଯଦି ଆମେ କହିବା ସମ୍ପତ୍ତି, ଯାନବାହନ ଇତ୍ୟାଦି, ଆପଣ ଜମି କିଣିପାରିବେ, ଭୂମି କିଣିପାରିବେ ବା ଯାନବାହନ କିଣିପାରିବେ କି ନାହିଁ ସେ ବିଷୟରେ ମଧ୍ୟ କହିବା। ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶି 2026 ଅନୁସାରେ 2026 ବର୍ଷ ତୁଳା ରାଶି ଲୋକଙ୍କୁ ଜମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଅନୁକୂଳ ଫଳାଫଳ ଦେଇପାରେ। ଚତୁର୍ଥ ଘରର କର୍ତ୍ତା ଶନି ଷଷ୍ଠ ଘରେ ରହିବେ ଏବଂ ଏହି ପରିସ୍ଥିତିରେ କୋର୍ଟରେ ଚାଲିଥିବା ସମ୍ପତ୍ତି ସମ୍ବନ୍ଧୀୟ ମାମଲା ସମାପ୍ତ ହୋଇପାରେ, ମନେ ରଖିବେ। କିମ୍ବା ଜମି ଏବଂ ସମ୍ପତ୍ତି କ୍ରୟ କରିବାରେ ଆସୁଥିବା ପ୍ରତିବନ୍ଧକ ଗୁଡ଼ିକ ଦୂର ହୋଇପାରେ। ଆପଣଙ୍କୁ ଭଲ ସମର୍ଥନ ମିଳିପାରେ। ବିଶେଷ କରି ଆଇନଗତ ଭାବରେ ଏହିପରି ପରିସ୍ଥିତିରେ କୋର୍ଟରେ ଚାଲିଥିବା ଜମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ମାମଲା ଗୁଡ଼ିକରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏହା ସମ୍ଭବ ଯେ ଆପଣଙ୍କୁ ଅନୁକୂଳ ଫଳାଫଳ ମିଳିବ। ସେହି ସମୟରେ ଯାନବାହନ ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ସକାରାତ୍ମକ ଫଳାଫଳ ମିଳିବାର ସମ୍ଭାବନା ମଧ୍ୟ ଅଛି। ତୁଳା ରାଶିଫଳ 2026 କୁହେ ଯେ ଏହି ଦୁଇଟି କ୍ଷେତ୍ର ଅର୍ଥାତ୍ 2 ଜୁନ 2026ରୁ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ସମୟ ରହିବ। ଯଦି ପ୍ରାୟ ସାରା ବର୍ଷ ଆପଣଙ୍କ ପାଇଁ ଅନୁକୂଳ ରହିବ, ଏହି ସମୟ ଆପଣଙ୍କ ପାଇଁ କିଛି ବଡ଼ ସଫଳତା ଆଣିପାରେ। ତୁଳା ରାଶି ପାଇଁ ନିଶ୍ଚିତ ଉପଚାର ଆମେ କହିବା, ଯେଉଁମାନଙ୍କର ତୁଳା ରାଶି, ତୁଳା ଲଗ୍ନ ନାମ ଅନୁସାରେ ତୁଳା ରାଶି, ଆପଣମାନେ ତ ଜାଣିଲେ ଆପଣଙ୍କ ପାଇଁ କ'ଣ କ'ଣ ସୁବିଧା, କ'ଣ କ'ଣ ଅସୁବିଧା, କେଉଁ ମାସରେ ଶୁଭ, କେଉଁ ମାସରେ ଅଶୁଭ, ଡିଟେଲ୍ସ ଭାବରେ ଆପଣ ଜାଣିପାରିଥିବେ ଆମେ ଆଶା କରୁଛୁ, କାରଣ ଯଦି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ବା ଦେଖିଥିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଟିକେ ଟିକେ କିଛି କିଛି ଅଶୁଭତ୍ୱ ଅଛି, ତାକୁ ଆପଣ ଶୁଭତ୍ୱରେ ପରିଣତ ମଧ୍ୟ କରିପାରିବେ। କିପରି ନା ପ୍ରତିକାର ଦ୍ୱାରା। ତାହେଲେ କ'ଣ ପ୍ରତିକାର? ଛୋଟ ଛୋଟ ପ୍ରତିକାର କିଛି ରହିବ। ଆପଣ କ'ଣ ପ୍ରତିକାର ନା ଆପଣଙ୍କ ପାଇଁ ପ୍ରତିକାର ରହିବ, ମାଂସ କିମ୍ବା ମଦ୍ୟପାନ ଭଳି ତାମସିକ ଖାଦ୍ୟ ପରିହାର ଆପଣ କରନ୍ତୁ, କେବେ ବି ଖାଆନ୍ତୁ ନାହିଁ, ମନେ ରଖିବେ। ଏବଂ ଆପଣଙ୍କର ଚରିତ୍ର ଏବଂ ବ୍ୟକ୍ତିତ୍ୱକୁ ପବିତ୍ର ଏବଂ ସ୍ୱାତିକ ରଖନ୍ତୁ। କଳା କୁକୁରକୁ ଆପଣ ରୁଟି ଖାଇବାକୁ ଦିଅନ୍ତୁ। ଗୁରୁବାର ଦିନ ମନ୍ଦିରରେ ବାଦାମ ଅର୍ପଣ କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଛୋଟିଆ ଛୋଟିଆ ପ୍ରତିକାର ଦ୍ୱାରା 2026 ବର୍ଷଟି ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।